ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ welcome କରୁଛି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ବହୁତ ଭଲ ଅଛୁ ଆଉ ତ ଆମେ ବି ବହୁତ ଭଲ ଅଛୁ। ତ ଆଜି ଆମେ ଆସିକି ପଳେଇ ଆସିଛୁ ଗୋଟେ ଜାଗାକୁ, ଯେଉଁଟାକି ଫୁଟବଲ ଖେଳ ଦେଖିବା ପାଇଁ। ଏଇଟା ହେଉଛି ଭଳା ଗଡ଼ିଆ, ଯିଏକି ଏଇ ମୟୂରଭଞ୍ଜ ଏରିଆରେ ପ୍ରାୟତଃ ବହୁତ ଲୋକ ଜାଣିଛନ୍ତି। ଭଳା ଗଡିଆ ମିନି ଷ୍ଟାଡ଼ିୟମ୍ ଗୋଟେ ଅଛି, ଯେଉଁଠିକି ବହୁତ ମାତ୍ରାରେ ଲୋକ ଆସନ୍ତି ଆଉ ବହୁତ ସାରା ଭିଡ଼ ହୋଇଥାଏ। ଆଉ ଦେଖିବା ପାଇଁ ଏତେ ସାରା ଲୋକ ଆସିଥାନ୍ତି ମାନେ କୁହନି। ତ ଆମେ ବି ସେମିତି 80 କିଲୋମିଟର ପାଖାପାଖି ହେବ ଦୂରକୁ ଆସିଛେ। ତ ଦେଖିବା, ଆମେ ତ ବହୁତ ଲେଟ୍ରେ ବାହାରିଲେ, ଏବେ 1:30 ହେଇଗଲାଣି। ଆଉ କେତେ ଲୋକ ଅଛନ୍ତି ଭିତରେ, ତ ପ୍ରାୟ ବହୁତ ହିଁ ଗ୍ୟାଦରିଂ ଲାଗୁଛି ଗାଡ଼ି ଫାଡ଼ି ଦେଖିକି ଷ୍ଟାଣ୍ଡ ଭିତରେ। ତ ଆମେ ତ ବହୁତ ଲେଟ୍ରେ ପହଞ୍ଚିଛୁ। ତାହେଲେ ତଥାପି ଚାଲ ଦେଖିବା ସେଠି କେତେ ଅଛନ୍ତି ଭିଡ଼ ଆଉ କେମିତି ଖେଳ ଚାଲିଛି, କେମିତି ଏନ୍ଜୟ କରିବା ଆମେ, ସେଇଟା ଆପଣଙ୍କୁ ଦେଖେଇବୁ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
टूर्नामेंट में नहीं मिलता है 5 मिनट के दरमियान में।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଟିକେଟ୍ ହେଇଗଲା।
जाए अभी भी पूरा स्थिति में लाना था, लेकिन थोड़ा सा बैटिंग कर दिए फॉरवर्ड प्लेयर की ओर से।
तो finally
फॉरवर्ड प्लेयर को जरूरी था पेनाल्टी जोन, डेंजर जोन में थोड़ा सा लड़खड़ा तो ऐसा समान स्थिति में लाने के लिए नहीं कर पाओगे। अभी भी देखिए, ये मुस्लिम है, कोशिश 14 नंबर क्रॉस आएगा, सुंदर सा क्रॉस था लेकिन टकरा गया, चला गया था अपने अपने।
ଓ ମାଇ ଗଡ୍!
किया गया कोई।
ତ ଫ୍ରେଣ୍ଡସ୍, ଟିକଟ ଗଲା ଆଉ ଟିକଟ ଆମେ ଦେଲେ ସେମାନଙ୍କୁ, ବଟ୍ ଆମକୁ ଗୋଟେ ଅଲଗା ପ୍ରକାର ଡିଜାଇନ ଦେଲେ। ବଟ୍ ଏଇଟା ଗୋଟେ ମୁଁ ନୂଆ ଦେଖୁଛି, ଆମକୁ ଷ୍ଟାମ୍ପ ଗୋଟେ ଦେଲେ। ଦେଖନ୍ତୁ, ଏଇଟା ହାତରେ ଆମକୁ ଏମିତି ଷ୍ଟାମ୍ପ ଦେଇ ଦେଉଛନ୍ତି। ଷ୍ଟାମ୍ପ ବାଡ଼େଇ ଦେଲେ ଆପଣ ମାନେ ରେଜିଷ୍ଟର କଲି ଭିତରକୁ ଯାଇପାରିବ। ତ ଭିତରର ନଜାରା ଏମିତି ଦେଖନ୍ତୁ।
सही तरीके से गेंद को दिशा नहीं दे पाए। फिर से नंबर 10 और इस मरतबा क्लियर करते हुए।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କରିଯାଇଛୁ ଭିତରକୁ ଆଉ ପଡ଼ିଆରେ ଖେଳ ପୁରା ଚାଲିଛି ଆଉ ଲୋକ ବହୁତ ସାରା ଭିଡ଼ ଅଛନ୍ତି। ତ ବର୍ତ୍ତମାନ ଆମେ ଖେଳ ଏନ୍ଜୟ କରିବା, ତ ଆପଣମାନଙ୍କୁ ବି ଟିକେ ଦେଖେଇବା। ତ ଖେଳ ନିହାତି ବହୁତ ମାତ୍ରାରେ ଏନ୍ଜୟ କରିବା, ଦେଖିବା ଚେଷ୍ଟା କରୁଛେ। ଦେଖିବା, ଲୋକ ତ ବହୁତ ମାତ୍ରାରେ ଭିଡ଼ ଦେଖନ୍ତୁ, ପୁରା ଏମିତି ଗ୍ୟାଲେରୀ କରିଦେଉଛନ୍ତି ସାଇଡ଼୍ ସାଇଡ଼୍। ମଝିକୁ ଯେଉଁଟା ଆମେ ବସିଲା ପରେ ମୁଁ ଆଉ ଟିକେ ଆପଣଙ୍କୁ ଦେଖିଦେବି।
ରାଜେଶ में नहीं है भाई, कौन है सिंगापुर का था लगे।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିଯାଇଛି। ଆଉ ଫାଇନାଲ୍ ସେମିଫାଇନାଲ୍ ମ୍ୟାଚ୍ଟା ଶିଲ୍ପା FC, Shilpa ନା କେମିତି ଗୋଟେ ନାଁଟା ଥିଲା, ଯାହା ମୁଁ ଭୁଲିଗଲି। ତ ଆଉ ଖେଳ ସାରିକି ଟିକେ ଲେଟ୍ ହେଇଗଲା, ଆମେ ଟିକେ ଆସିବା ପାଇଁ ଟିକେ ଲେଟ୍ କରୁ। ଆମେ 7:30 ପାଖାପାଖି ଘରେ ଆସିକି ପହଞ୍ଚିଛୁ। ତ ଆମେ ଟିକେ ସେଠି ବୁଲାବୁଲି କରୁଥିଲେ, ତ ବହୁତ ହି ଭିଡ଼ ଥିଲା, ତ ବାହାରିବା ପାଇଁ ବି ଟିକେ ଏତେ ସମୟ ଆମେ ପାଇଲେନି। ତ ଆଉ ଟିକେ ବୁଲାବୁଲି କଲେ ଆଉ ମୋ ସାଙ୍ଗମାନେ ଯେତିକି ଆସିଥିଲେ ଆମ ଗାଁରୁ ସେମାନେ ଫେରିଗଲେ ଆଉ ମୁଁ ଟିକେ ରହିଗଲି ମୋ ଦିଦି ଘରେ। ବଟ୍ ଦିଦି ଘରେ ମୁଁ ବର୍ତ୍ତମାନ ନାହିଁ, ଗୋଟେ ଏଠି ସେ ଗାଁ ପାଖରେ ଦିଦିମାନଙ୍କ ଘର ପାଖରେ ଗୋଟେ ଭଣଜା ଘରକୁ ଆସିଛି, ସେଠି ଫୋନ୍ ଚାର୍ଜ କଲି।
ଆଉ ଫୋନ୍ ଚାର୍ଜ କରିକି ଗୋଟେ ଭିଡ଼ିଓ ଏଡ଼ିଟ୍ କରୁଛି, ଆଉ ଏଡ଼ିଟ୍ କରିସାରିକି ମୁଁ ଅପଲୋଡ଼ କରିବି। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ମଧ୍ୟ ଜଣାନ୍ତୁ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମ ଦେଇପାରିବେ। ତ ଆଜି ପାଇଁ ଏଇଠି ରଖୁଛି, ପୁଣି ଥରେ ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଏଇଠି ରଖୁଛି, ଜୟ ଜଗନ୍ନାଥ।